ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଏକ ନିଆରା ଦୃଶ୍ୟ ଆପଣମାନେ ଦେଖିବେ, ବାପ ପୁଅ ମଧ୍ୟରେ କିପରି ବନ୍ଧନ ରହିଛି। ଦର୍ଶକ ବନ୍ଧୁ, ବାପା ମା ଯେତେ ବୁଢ଼ା ହେଇଗଲେ ମଧ୍ୟ ପିଲାମାନଙ୍କ ପାଖରେ ତାଙ୍କର ଲୋଭ ଛାଡ଼ି ନଥାଏ। ଯଦି ଆପଣମାନେ ଦୂରରେ ରହିଛନ୍ତି, ସେମାନେ ସବୁବେଳେ ମନରେ ଫିଲ୍ କରନ୍ତି ଯେ କିପରି ମୋ ପୁଅ ମୋ ପାଖରେ ଆସି ରହିବ, ମୋ ଝିଅ କିପରି ମୋ ପାଖରେ ରହିବ। ଏମିତି ଏକ ଦୃଶ୍ୟ ଦେଖନ୍ତୁ। ଖରାବେଳେ ପ୍ରାୟତଃ ଦିନ 11ଟା ପାଖାପାଖି, ତାପମାତ୍ରା ବୋଧେ 41ରୁ 42 ଡିଗ୍ରୀ ଟେମ୍ପରେଚର ରହିବ। ପୁଅ ବିଲରେ କାମ କରୁଛି, ମୁଗ ଉପାଡ଼ୁଛି ଏବଂ ମୁଗ ଉପାଡ଼ିବା ସହିତ କିଛି ଘାସ ମଧ୍ୟ ସଂଗ୍ରହ କରୁଛି। ଇଏ ଟାଣ ଖରାରୁ ପୁଅକୁ ରକ୍ଷା କରିବା ପାଇଁ 85ରୁ 90 ବର୍ଷର ବାପ କିପରି ଛତାଟିଏ ଆଣି ପୁଅକୁ ଛାଇ କରୁଛନ୍ତି। ପୁଅ ଯେତେ ଯେତେ ଆଗକୁ ଆଗକୁ ଯାଉଛି, ବାପର ସ୍ନେହ ସଦା ସେମିତି ବନ୍ଧନ ଅତୁଟ ରହିଛି ଏବଂ ପୁଅକୁ ଏ ଖରା ଦାଉରୁ ରକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ବାପ ପୁଅ ମଧ୍ୟରେ ସମ୍ପର୍କ, ଏ ବନ୍ଧନ ସେମିତି ଅତୁଟ ରହିଥାଉ, ଏ ସମ୍ପର୍କରେ ସେତିକି ନିବିଡ଼ତା ରହିଥାଉ। ଯଦି ଆପଣମାନେ ବାପଙ୍କ ଠାରୁ ଦୂରେଇ ଯାଇଛନ୍ତି ବା ବହୁତ ଦୂରରେ ରହି କାମ କରୁଛନ୍ତି, ବିଦେଶରେ କାମ କରୁଛନ୍ତି, ତାହେଲେ ବାପା ମାଆଙ୍କୁ ଆଟଲିଷ୍ଟ ଆପଣ ପ୍ରତ୍ୟେକ ଦିନ କିମ୍ବା ଦିନେ ଛାଡ଼ି ଦିନେ ଫୋନ୍ କରନ୍ତୁ। ତାଙ୍କ ମନରେ ଯେଉଁ ଫିଲିଂ ଆସୁଛି ଯେ ମୋ ପୁଅ ମୋ ଠାରୁ ଦୂରେଇ ଯାଇଛି, ମୋ ପୁଅ ମୋତେ ପଚାରୁନି, ତାହେଲେ ସେ ସମ୍ପର୍କରେ ଆହୁରି ଗଭୀରତା ଆସିବ ଏବଂ ସମ୍ପର୍କ ନିବିଡ଼ ହେବ। ଏବଂ ଯେତେ ସ୍ନେହ ସଦା ଆପଣ ବାପାଙ୍କୁ କରିବେ, ବାପାଙ୍କର ସ୍ନେହ ସଦା ମଧ୍ୟ ଆପଣଙ୍କ ଉପରେ ରହିବ। ଯଦି ଆମେ ଆଜି ସଂସାରରେ ଜଣେ ଭଲ ମଣିଷଟିଏ ହୋଇଛେ ବା ଯଦି ଆମକୁ କେହି ଚିହ୍ନୁଛନ୍ତି, ତାହେଲେ ସେଇ ବାପା ମାଆଙ୍କର ଅତୁଟ ଦାନ ରହିଛି ତାହା ପଛରେ। ନିଶ୍ଚିତ ପ୍ରକାରେ ଏ ଦୃଶ୍ୟରୁ ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ, ଏ ବୁଢ଼ା ବୟସରେ ମଧ୍ୟ କିପରି ପୁଅ ପ୍ରତି ବୁଢ଼ା ବାପର ଲୋଭ ଛାଡ଼ି ନାହିଁ।
ବାପା ହିଁ ସବୁବେଳେ ବାପା।
ରେ ବା, ରେ ବା।
ବାପା ସେ ଆମ ବାପା, ବାପା ସେ ଆମ ବାପା।